Hello, hi guys, I am Jasin. Welcome back to my YouTube channel Jen Advik Daily Dose. So hope କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ହାପି ବି ଅଛି, because ଆଜି ଗାଁକୁ ଯାଉଛି। ଆଉ ଏତେ ଦିନ ପରେ ବାବା ମମି ଯେହେତୁ ମୁମ୍ବାଇରୁ ଆସୁଛନ୍ତି, ସମସ୍ତେ ଆମେ ଗାଁକୁ ଯାଉଛୁ। ଏମିତିରେ ତ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ହୋପ୍ କରୁଛି ଆପଣମାନେ ବହୁତ ଖୁସିରେ ସମସ୍ତେ ଯାଇକି ଡଙ୍ଗା ଭସାଇଥିବେ ଆଉ ବହୁତ ଭଲ ହେଇଥିବ। ମୁଁ ବି ଯାଇଥିଲି, ସକାଳେ ପୂଜା ସାରିକି ମନ୍ଦିର ବି ଯାଇଥିଲି। ତ ବର୍ତ୍ତମାନ ଖାଇ ପିଇକି ବାହାରି ପଡ଼ିବା। ତ ସାମାନ ପ୍ୟାକ୍ ହେଇସାରିଛି ଆଉ ମୁନିବାବୁ ଯାଉଛି, ଗୋଟେ ଗୋଟେ ସାମାନ ରଖି ଆସୁଛନ୍ତି ଗାଡ଼ିରେ। ହେଲା ପରେ ଯିବା। ଆଉ ତ ଆଜି ଦେଖେଇବି ମୁଁ ମୋ ମମି ବାବାକୁ, ତା ସହିତ ଆମ ଗାଁ ଘର। ତ ଏବେ ଯିବା, ବର୍ତ୍ତମାନ ବାହାରିବା, ବାକି ଦେଖିବେ ବ୍ଲଗ୍ରେ। ଚାଲ। ତ ଆଦ୍ବିକି ଆସି ଏଠି ଆଗରେ ଗାଡ଼ିରେ ବସି ପଡ଼ିଲାଣି, ଆମମାନେ ଆସିନୁ। କ'ଣ ଆସିଛି? ଯିବା। ହଉ, ସେ ଚପଲ କାହିଁ ଧରୁଛ? ରଖେ, ତଳେ ରଖେ, ଚପଲ ଧର। ହଁ, ଧର, ରଖେ ରଖେ। ତ ଆକ୍ଚୁଆଲି ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆଣୁଛି। ହୋପ୍ କରୁଛି ଆପଣମାନେ ଦେଖିବେ, ଭଲ ବି ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତ ସବସ୍କ୍ରାଇବ୍ କରିଦେବେ। ତ ଯିବା, ମୁନିବାବୁକୁ ୱେଟ୍ କରିବା, ଆସିଲେ ଯିବା ମୁନିବାବୁ। ତ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଥିଲୁ ଆଉ 3:30 ତ ହେଇଗଲାଣି। 3ଟା ଘରୁ ବାହାରିଲା 3ଟା, 3:30 ବର୍ତ୍ତମାନ ହେଇଗଲାଣି। ତ ଆଦ୍ବିକା ଦିନ ସାରା ଯେହେତୁ ଶୋଇନଥିଲା, ଏମିତି ଦୌଡ଼ା ଦୌଡ଼ି ଏମିତି ହେଇକି ପୁରା ଟାୟାର୍ଡ଼ ହେଇକି ରହିଯାଇଥିଲା। ଆଉ ଏଠି ତ ଦେଖୁଛନ୍ତି ନା, ବହୁତ ନିଦରେ, ଏତେ ନିଦରେ ବି ଶୋଇଥିବ, କିନ୍ତୁ ଆମେ ଯଦି ମୁଣ୍ଡକୁ ଧରିଦେଲ ମାନେ ସେ ଉଠି ପଡ଼ିବ, ତା ହେୟାର ଷ୍ଟାଇଲ୍ କାଳେ ଖରାପ ହେଇଯିବ। ତ ଏମିତି ତା ନିଦ ଭାଙ୍ଗି ଯାଇଥିଲା ତାର। ଏବେ ଦେଖିବା କେତେଟାରେ ପହଞ୍ଚୁଛୁ। ଏ ଛୁଆ ନା ଏବେଠୁ ଏମିତି ହେଲାଣି, ମୋତେ ତ ପୁରା ଟେନସନ୍ ଲାଗିଲାଣି, ବଡ଼ ହେଲେ କ'ଣ କରିବ। ତ ଛାଡ଼, ତ ଦେଖିବା କେତେଟାରେ କ'ଣ ଯାଇକି ଘରେ ପହଞ୍ଚି ପାରିବା।
ଆଇ ରୋବା ବିଲୁଆ।
ହେଇଯାଇଥିଲା ଏଇଠି।
ଆଉ କିଏ ଏମିତି କହୁଥିଲା?
ପଳେଇଲା ତ, ଆଉ କଣ କରିବ?
ଆଉ କେତେ ବିଲୁଆ ଅଛି କେମିତି କହୁଥିଲ?
ଆଇବ, ଏବେ ନାଇଁ, ଆସିବ, ଆଗରେ ଆଇବ। ତୋତେ କହିବି, ଯେତେବେଳେ ଆଇବ କହିବି, ହେଲା।
ଦେଖିଦ କୋଡ଼େ ଶୋଇଥିବା ନା?
ଶୋଇବନି, ଖାଇବ। ହେଠି ଦେଖ, ଡଗି ଦେଖେ।
ଡଗି ତ କେନ ଜଙ୍ଗଲରେ ରହୁଛି କି?
ଡଗି ତ ରୋଡରେ ରହୁଛି।
ହଁ, ଡଗି କିଏ ଦେଖିଲ?
ଡଗି ଆନିମଲ ନାହିଁ କି? ହେଠି ଦେଖ, କାଉ ଦେଖେ, କ୍ୟାଟ୍ ଦେଖେ।
କାଉ।
କାଉ, କ୍ୟାଟ୍। ତତେ ମୁଁ କେତେ କଣ ଦେଖେଇଲିଣି, ତୁ କଣ ଦେଖୁଲୁ ବାପା?
ନା, ରୁହ, ଜଙ୍ଗଲ ଆଇଲେ ଦେଖିବ।
ଜଙ୍ଗଲ ଆଉ ଆସିବନି ଏବେ, ଖାଲି ଟାଉନ ଆସିବ, ଟାଉନ।
ନାଇଁ।
କ'ଣ ଖାଇବା?
ସେ କରୁଛି।
ଏ କ'ଣ ଖାଇବା? ତ ଦେଖୁ ଦେଖୁ ଏଇଠି 6:30 ହେଇଯାଇଥିଲା। ଆଉ ସକାଳେ ଯେଉଁ ଆମେ ଖାଇକି ଆସିଥିଲୁ 10:30 11ଟାରେ, ଆଉ କିଛି ଖାଇନୁ ଆଉ ବାଟରେ ବି ରଖିନୁ ଗାଡ଼ି। ତ ଭୋକ ତ ଜୋରସୋର ସେ ଲାଗିଲାଣି। ତ ଦେଖିକି କେଉଁଠି ଗୋଟେ ଖାଇବା। ଆଉ ମୁନିବାବୁ କହୁଛନ୍ତି କାଳେ କୋଦଳାରେ ଭଲ କ'ଣ ମିଳୁଥିବ ଖାଇବା। ତ ଦେଖାଯାଉ କେଉଁଠି ମିଳିବ ଖାଇବାଟା। ଆଉ ଘରକୁ ଗଲାବେଳେ ଯାହା ଜଣା ପଡ଼ିଲାଣି, 8:30, 8 କି 9 ହେଇଯିବ ପାଖାପାଖି। ଦେଖିବା ମୁନିବାବୁ ତ ଡ୍ରାଇଭିଂ କରୁଛନ୍ତି, କେତେଟା ନେଇକି ପହଞ୍ଚଉଛନ୍ତି ହେଲା।
ପଳଉଛୁ ରାତିରେ ଏବେ ଖାଇବା, ହାମି ଖାଇବାକୁ ଯିଏ ଖୋଜିବେ, ରାତି ହେଲେ ଯିଏ ଶୋଇବାକୁ ଯାଉଛି।
ଏବେ କଣ ଖାଇ ତ ଆଇଏ, ପୁରା ରାତି ହେଲେ ଖାଇ।
ରାତିରେ ତାଙ୍କେ ଖାଇବାକୁ ଖୋଜିବେ, ବୁଲିବେ। ରାତିରେ ଖାଇବାକୁ ଖୋଜିଲେ ଦିନ ବେଳେ ଶୋଇବେ, ହେଲା। ବିଲୁଆମାନେ ଓଲଟା କରୁଛନ୍ତି, ନହେଲେ ଲୋକ ବାଡ଼େଇ ପକେଇବେନି। ଜଙ୍ଗଲ ନାହିଁ, ଛୋଟ ଜଙ୍ଗଲ ଗୁଡ଼ାକ, ସେଇଥିପାଇଁ ହେଲେ ତାଙ୍କମାନେ।
ଏବେ ଏରା ଛୋଟ ଜଙ୍ଗଲ ଯାକ।
ଆରେ ଜଙ୍ଗଲ କି? ଏଟା ଜଙ୍ଗଲ ନାହିଁ, ଏଟା ଟାଉନ ଜାଗା ପୁରା, ଲୋକ ରହୁଛନ୍ତି।
ଏରା ଜଙ୍ଗଲ ଜାଣେ କି ଏବେ?
ଜଙ୍ଗଲରେ କ'ଣ ଲୋକ ରହୁଛନ୍ତି କି? ଟାଉନରେ ଲୋକ ରହୁଛନ୍ତି, ଗାଁରେ ଲୋକ ରହୁଛନ୍ତି।
ତୋର କେତେ କୋଶ୍ଚିନ୍ ରେ?
ହଁ, କରୁ। ଏ ଗାଁଟା ଦେଖିଲୁ, କିସ ଦେଖାଯାଉଛି ଗୋଟେ।
ମୋ ପୁଅର ତ ଏମିତି ଦୁନିଆ କୋଶ୍ଚିନ୍ ଥାଏ। ସେ ଗୋଟେ ଜିନିଷକୁ ମାନେ ହଜାରେ କୋଶ୍ଚିନ୍ କାଢ଼ିବ ଆଉ ତାର ଆନ୍ସର୍ ନା କେବଳ ମୁନିଆ ମାନେ ଟୋଟାଲି ବୋରିଂ ନ ହେଇକି ଦିଅନ୍ତି। ଆଉ ସେ ଦୁଇ ଜଣଙ୍କ କଥାରେ ଏତେ ଲଙ୍ଗ୍ ଡ୍ରାଇଭ୍ରେ ବି ଆମକୁ ମୋତେ ଟୋଟାଲି ମାନେ ବୋରିଂ ବି ଲାଗେନି, ହେଲା। ଆଉ ଇଏ ହେଉଛି କଥା। ତ ଏଇଠି ପାଖାପାଖି ଆମେ ପଳେଇ ଆସିଥିଲୁ। ତ ଏଇଠି କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତ ସେଇଆରେ ତାଙ୍କର ପ୍ରୋସେସନ୍ ଯାଉଥିଲା। ଆଉ ପ୍ରୋସେସନ୍ରେ ମାନେ ବହୁତ ଗୁଡ଼ିଏ ବଡ଼ ଜଗନ୍ନାଥ ଥିଲେ, ମୂର୍ତ୍ତି ଥିଲା, ଯେଉଁଟାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଗୋଟେ ବଡ଼ ବଡ଼ ମୂର୍ତ୍ତି ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠି ମୁନିବାବୁ, ମୋ ପୁଅ ମାନେ ଜଗାକୁ ଦେଖିଲା ମାନେ ମୋ ପୁଅର ଗୋଟିଏ ଜିଦି ରହିବ ଯେ ଜଗାକୁ ପ୍ରଣାମ କର, ଜଗାକୁ ପ୍ରଣାମ କର, ଯେଉଁଟାକି ବଡ଼ ରଥରେ। ଆଉ ଜଗତର ନାଥ ଜଗନ୍ନାଥ ଜଣେ ଏମିତି ଠାକୁର, ତାଙ୍କୁ ବା ଦେଖିଲେ କିଏ ବା ମାନେ ହାତ ନ ଯୋଡ଼ିକି ରହିପାରିବ? ତ ଇଏ ତ ମୋ ପୁଅ ଏତେ ଛୋଟ ହେଇକି ବି ସେ ବୁଝିଯାଉଛି ଯେ ଜଗାକୁ ଦେଖିଲା ମାନେ ପ୍ରଣାମ କରିବା କଥା। ତ ଏଇଠି ବହୁତ ସାରା ଆଇଟମ୍ ଆସିଥିଲା ପ୍ରୋଗ୍ରାମରେ। କ'ଣ ପ୍ରୋଗ୍ରାମ୍ ହଉ ତ ଆକ୍ଚୁଆଲି ଆମେ ଜାଣିନୁ।
ତ ବାଟରେ ଏମିତି ଗାଡ଼ି ପୁରା ଜାମ୍ ହେଇଯାଇଥିଲା ଆଉ ବହୁତ ଭିଡ଼, ଯେମିତି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତ ଏଇଠି ମୋ ପୁଅ ସେ ସବୁ ଦେଖିଲା, ଜଗାକୁ ଦେଖି ପ୍ରଣାମ କଲା, ତା ସହିତ ସବୁ ଦେଖି ମାନେ ବହୁତ ଖୁସି ହେଇଗଲା। ତ ଆକ୍ଚୁଆଲି ବି ଯେଉଁ ଯେଉଁ ମାନେ ଟିକେ ଟିକେ ଯେଉଁ ଜାଗାରେ ବୋରିଂ ଲାଗୁଥିଲା, ଏମିତି କିଛି ନା କିଛି ଗୋଟେ ଦୃଶ୍ୟ ଆଖିରେ ଯାଉଥିଲା, ଯେଉଁଟା ଦେଖି ମାନେ ପୁଣି ଥରେ ସେ ବୋରିଂଟା ମାନେ ଖୁସିରେ ବଦଳି ଯାଉଥିଲା।
ଟ୍ରେନ୍ ଗାଡ଼ି ଭିତରେ
ବଡ ଗାତ।
ତ ଏମିତି ତ ଏଇଠି ଆମେ ରାସ୍ତାରେ ଯାଉଛୁ।
ହେ, ଓଡ଼ିଆରେ ଗାତ ନାହିଁ।
ଏଇଠି ତ ଆଦୁର ଆହୁରି ପୁଣି ଦୁନିଆ କୋଶ୍ଚିନ୍ ରହିବ ଏଇଠି ଦେଖ।
ହେ, ଇଂଲିଶରେ ଗାତ ଗାତ କହୁଛି ମୁଁ। ଗାତ ହେବି ମୁଁ ତ ମୁଁ ଛେଚି ଏକା ଛେଚି ଏକା ଏମିତି କହୁଛି ଗାତ।
ଏମିତି କହୁଛି। ମୁଁ ତାକୁ ଭଲ ଛେଚିକି ରସୁଣ କାଟି ଦେଇ।
ତମେ କେନ ଚାକୁ ରଖିଥିଲ?
ମୋର ଗୋଡ଼ରେ ଅଦା ରସୁଣ ଛେଚି ଦେଇ ତାକୁ।
ତ ଏଇଠି ଶୁଣିପାରୁଥିବେ, ବାପା ମୋର କଥା ଶୁଣି ଶୁଣି ମୋତେ ଏତେ ହସ ଲାଗିଛି କାହା। ତ ଛାଡ଼, ଏମାନଙ୍କ କଥା ଏମିତି ଚାଲୁଥିବ। ତ ପାଖାପାଖି ଆମେ ପଳେଇ ଆସିଲୁଣି, ଆସ୍କା ଜଷ୍ଟ କ୍ରସ୍ କରିକି ଆମେ ଆଉ ଟିକେ ଆଗକୁ ପଳେଇ ଆସିଲୁଣି। ତ ଦେଖୁ ଦେଖୁ ଆମ ଗାଡ଼ି ଯାଇକି ସିଧା ଅଟକିଥିଲା ଆମ ଦାଣ୍ଡରେ। ଆଉ ଯେହେତୁ ରାତି ପାଇଲେ ଗୁରୁବାରଟା ହବ, ତ ଏଇଠି ମମି ପୁରା ସୁନ୍ଦର ସୁନ୍ଦର ଝୋଟି ଚିତା ପକେଇଥିଲେ।
ଡାକୁଛନ୍ତି।
ଅପେକ୍ଷା କରୁଥିଲେ ମୁଁ ଆସିଲେ ପକେଇ, ଯେହେତୁ ବହୁତ ଲେଟ୍ ହେଇଗଲା ତ ମମି ନିଜେ ପକେଇ ଦେଇଥିଲେ। ଆଉ ଏଠି ମୁଁ ପୁରା ମାନେ ପଚାରୁଥିଲି କେମିତି କ'ଣ ହେଇଛି ଝୋଟି, କିଏ ପକେଇଛି, କ'ଣ କେମିତି।
ସେ ଟିକେ ଫୁଲେଇ ହଉଛି।
ତ ଏଇଠି ଆଦ୍ବିକ ଆସିଲା ପରେ ମମି ପାଖକୁ ପୁରା ପଳେଇ ଯାଇଥିଲା ବାବା ପାଖକୁ ନ ଯାଇକି।
ନାଇଁ, ରଖ ରଖ।
ତାପରେ ତାର ଖୋଲି ଦେଇଥିଲା ବାବା ଆଣିଥିବା ସବୁ ସାମାନ। ଆଉ ପ୍ରତିବର୍ଷ ବାବାଙ୍କୁ ଦିୱାଲିରେ ଏମିତି ବହୁତ ସାରା ଆଇଟମ୍ ମିଳେ ତାଙ୍କ ଅଫିସ୍ ଥ୍ରୋରୁ। ତ ଏଠି ଏ ବର୍ଷ ମଧ୍ୟ ସେମିତି ହିଁ ମିଳିଥିଲା। ତ ଏଠି ଆଦି ମିଠା ଦେଖିଲା ମାନେ ମୋ ପୁଅ ପୁରା ପାଗଳ ହେଲା। କିଏ କିଏ ଏମିତି କାହା ଛୁଆ ମିଠା ଖାଉଛି କହିବେ ତ। ତ ଏଠି ସେମାନେ ଏମିତି ଚାଲିଥିବ। ମୁଁ ତ ବହୁତ ଟାୟାର୍ଡ଼, ତାପରେ ଟିକେ ଫ୍ରେଶ୍ ହେଇକି ରେଡ଼ି ମାନେ ଚେଞ୍ଜ କରିଦେଇଥିଲି। ଆଉ ଏଠି
ହଁ ବା, ଏପଟେ ଦେଖ ବଇଛି। ଏ ଗୋଟେ ତକିଆ ପକେଇଥିଲି, ତୁ କାଢି ଦେଇଛୁ।
ଆଦ୍ବିକର ଏମିତି ଏଠି ଦୁଷ୍ଟାମି ଚାଲିଥିବ, ସେ ତାର ଏମିତି ମିଠା ବକ୍ସଟା ଧରିକି ମାନେ ଥିବ। ତ ଚାଲ, ଏଠି ଖାଇକି ଆମେ ଟିକେ ଶୋଇପଡ଼ିବା। ଆଉ ସେ ବହୁତ ଲେଟ୍ ହେଇଗଲାଣି। ରାତି ପାଳି ତ ଗୁରୁବାର, ମମିର ବହୁତ ସାରା ଏମିତିରେ କାମ ବି ରହିଛି। ତ ସକାଳୁ ନେକ୍ସଟ ମାନେ ମର୍ଣ୍ଣିଂରେ ଦେଖାହେବା ଆଉ। Hello, good morning. ସେ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ଆଉ ଉଠିଲା ପରେ ଆମ ବାରିପଟେ, ମୋତେ ମାନେ ବାରିପଟେ ବହୁତ ହି ଭଲ ଲାଗେ, ଯେହେତୁ ବହୁତ ଲମ୍ବା ବାରି ଅଛି। ଆଉ ଏମିତି ବୁଲି ବୁଲିକି ଦାନ୍ତ ଘଷିବା ତ ମାନେ ଆଉ ବାହାରେ ତ ମାନେ ବହୁତ ଅସମ୍ଭବ, ଖାସ କରି ଶାଶୁ ଘରେ ବି। ତ ଛାଡ଼, ଏଠି ଯେହେତୁ ଯେତେ ଦିନ ରହିବି ସେତେ ଦିନ ପୁରା ଏନ୍ଜୟ କରିବି ଆଉ ମାନେ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବି ଆମ ବାରିପଟେ ହଉ, ଘରେ ହଉ, ମୋ ବାବାଙ୍କ ସହିତ ହଉ, ଏମିତି। ତ ଇଏ ହେଉଛି ଆମ ବାରିପଟ। ଆଉ ମାର୍ଗଶିର ମାସ ଗୁରୁବାର ଯେହେତୁ ଖାଲି ଝୋଟି ଚିତା ହିଁ ସବୁଆଡ଼େ ଦେଖିବାକୁ ପାଇବେ। ଏଠି ମୋ ପୁଅ ମୁଁ ମିଶିକି ବ୍ରସ୍ କରୁଛୁ। ତାପରେ ପଳେଇ ଆସିଥିଲା ଭାନୁ, ଆମ ପଡ଼ିଶା ଘର। ତ ଏଇଠି ମା ପୁଅ ମିଶିକି ବ୍ରସ୍ କଲାବେଳେ ଆଦିକି ମାନେ କ୍ୟାମେରାକୁ ବନିଲା ମାନେ ହସୁଥାଏ। ତାପରେ ତ ତିନି ଜଣ ଯାକ ଲାଗି ବୋଲୁ କିଏ କେତେ ଜୋରସୋର ସେ କରିପାରୁଛି ବ୍ରସ୍ ହେଲା। ତ ଛାଡ଼ ଏମିତି। ତ ବାରିପଟେ ମାନେ ବହୁତ ସାରା ଆମର ବଡ଼ ବଡ଼ ଗଛ ଅଛି, ଯେମିତିକି ମାନେ କାକବଇଠୁ ଧରିକି ବହୁତ ଗଛ ଅଛି। ତ ଏଠି ଗୋଟେ କାକବଇ ଗଛ ମାନେ ଏତେ ବଡ଼ ହେଇଯାଇଥିଲା ଆଉ ତାର ଶାଖା ପ୍ରଶାଖା ପୁରା ଲମ୍ବି ଚାଲିଥିଲା। ତ ସେଇରେ ଆଉ ସବୁ ଗଛ ଗୁଡ଼ା ମାନେ ବଢ଼ି ପାରୁନଥିଲେ, ତ ସେଇଥିପାଇଁ କି ଏ ଗଛକୁ କାଟା ହେଇଯାଇଛି। ଆଉ ଏଠି ଆମର ଗୁଆ ଗଛ ଆଉ ଅଁଳା ଗଛ ଦେଖିପାରୁଥିବେ ବହୁତ ଲମ୍ବା ହେଇଯାଇଛି। ଆଉ ଏଇ ଅଁଳା ଗଛ ବି ଏତେ ବଡ଼ ହେଇଥିଲା ଯେ ମାନେ ଟୋଟାଲି ମୋ ବାରିପଟେ ଯିବାକୁ ବି ରାସ୍ତା ନଥିଲା। ଆଉ ଯେହେତୁ କିଏ ରହୁନାହାନ୍ତି ଘରେ, ସେ ତାର ବଢ଼ି ଚାଲିଥିଲା ବର୍ଷ ବର୍ଷ ହେଇକି। ତ ତାକୁ ବି ଟିକେ କାଟି କୁଟି ଦେଇକି ସାଇଜ୍ କରିଦେଇଥିଲା ବାବା ମମିକି ମିଶିକି। ତ ଏଇଠି ତାକୁ ମାନେ ଟିକେ ଜୋରସେ ବାଜିଯାଇଛି, ତ ଟିକେ ମାନେ ତାକୁ ବାନ୍ଧିକି ରଖାହେଇଛି ଏମିତି ହେଲା, ଯେମିତି ଗୁଆ ଗଛ ଇଏ ଗଛ ଲଗେଇକି। ତ ଏଠି ତାପରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଥିଲା ଆଉ ଦାଣ୍ଡ ଟିକେ ପଳେଇ ଆସିଲି, ଯେହେତୁ ରାତିରେ ଆପଣମାନେ ଦେଖିପାରୁନଥିଲେ ଝୋଟି ଚିତା ଗୁଡ଼ାକ ଭଲସେ। ତ ଏଇଠି ଦେଖିବେ ଆପଣମାନେ ଯେମିତି ଭଲରେ, ତ ପଳେଇ ଆସିଥିଲି। ଏସବୁ ହେଉଛି ଆମ ଦାଣ୍ଡ ପଟ ବାରଣ୍ଡାର। ତ ଏଠି ବହୁତ ବଢ଼ିଆ ସେ ମମି ପୁରା ଝୋଟି ଚିତା କରିଦେଇଥିଲେ ଆଉ ଚଉଁରାରେ ବି। ତ ଏଠି ଗୁରୁବାର ଯେହେତୁ ଟିକେ ସାଜସଜା ତ ହେବ, ଫୁଲମାଳ ରହିବ। ତ ଏଠି କୁମ୍ଭ ଫୁମ୍ଭ ଦେଇକି ମମି ପୁରା ରେଡ଼ି କରିଦେଇଥିଲେ ଯେମିତି ସକାଳୁ ଯାହା। ତାପରେ ମୁଁ ବି ଗାଧେଇକି ରେଡ଼ି ହେଇକି ପଳେଇ ଆସିଥିଲି ଆଉ ପୁରା ରେଡ଼ି, ପୁରା ଲୁଗାରେ। ତ ଇଏ ହେଉଛି କଥା। ତ ମୁଁ ଖାଲି କେବଳ ଦହି ବାଇଗଣ ବନେଇବି। ଆଉ ଇଏ ହେଉଛି ମାନେ ମୋର ସ୍ପେଶାଲ୍ ଦହି ବାଇଗଣ ମୁଁ ବନେଇଥିଲି। କଲର୍ ତ ବହୁତ ବଢ଼ିଆ ଦେଖାଯାଉଥିଲା, ଖାଇବା ବି ବହୁତ ଟେଷ୍ଟ ହେଇଥିଲା। ତ ଏଠି ମମି ପୁରା ପୂଜା ପାଇଁ ରେଡ଼ି କରିଦେଇଥିଲେ। ଆଉ ମାଣବସା ଯେମିତି ଯାହା ପୂଜା ହୁଏ, ଫାଷ୍ଟ ପ୍ରଥମେ ମାନେ ଫଳ ଭୋଗ ହୋଇଥିଲା ମାଆଙ୍କର, ଦେନ୍ ଏଠି ଯାହା ପିଠାପଣା ଯେମିତି ଯାହା ହେଇକି ଭୋଗ ହେଇଥିଲା। ତ ଭୋଗ ବହୁତ ମାନେ ବହୁତ ଟେଷ୍ଟି ହେଇଥିଲା ସବୁଗୁଡ଼ାକ। ଆଉ ମୋତେ ତ ଖାଇବା ମାନେ ମାଆଙ୍କ ଭୋଗ ତ ମାନେ ସତରେ ମୋତେ ବହୁତ ଭଲ ଲାଗେ।
ତ ଏଇଠି ଆଦ୍ବିକ ଆଉ ମଣ୍ଟୁକି, ମଣ୍ଟୁ ଛୁରିଆ, ମଣ୍ଟୁକି ଗୋଟେ ଟ୍ରେନ୍ ବନେଇଛନ୍ତି, ଦେଖିବା।
ମୁଁ ବି ଟ୍ରେନ୍।
ହଁ।
ଦେଖ।
ଚାଲ ଦେଖିବା।
ଆଇଲା।
ବଢିଆ ହେଇଛି, ବଢିଆ ହେଇଛି।
ତ ଏଠି ଟାଇମିଂ ଦେଇକି ମାନେ ABCDକୁ ସଜେଇବାର ଅଛି, ଆଉ କେତେ ଟାଇମ୍ ଭିତରେ କିଏ କେତେ ମାନେ ସଜେଇ ପାରୁଛି ଜଲ୍ଦି। ତ ଏଇ ହେଉଛି କଥା। ତ ଦେଖିବା ୟାପରେ ବାବା ଆଉ ଦାଦା କିଏ ଖେଳିବେ, ତାପରେ ଆମର ଅଛି।
ଆଗ ଖୋଲିକି ରଖିଦଉନ, ଇଆଡ଼େ ସିଆଡ଼େ ପକଉଛ, ଖୋଲିକି ରଖିଦେଲେ।
ମାମା ଟିକେ ଜାଗା ଦେ ମାମା।
ଉଲ୍ଟା ଉଲ୍ଟା ଉଲ୍ଟା। ହଁ, ଠିକ ଅଛି। ଏପଟ ଉପରେ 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 ଇନ୍ ନେଇକି ଲଦେଇକି ପଳେଇବ।
ହେଇଗଲା, ଟାଇମ୍ ହେଇଗଲା।
ହଉ।
47 ସେକେଣ୍ଡ, 48, 49।
କଣ କରୁ?
ନା, କହିଲ ଆଉ। ହଁ, ଲଗ।
ଏଫ ଏଫ ହେଲା। ହଁ, ଆସ। ହଁ, ତାପରେ
ଟାଇମଟା ଚାଲିଛି।
ଏଫ ପରେ।
ଦାଦା, ରେଡି ହେଇଯାଅ।
ହଉ ପରେ।
ହଁ।
ଆଉ କଣ ଅଛି?
ଟାକା ଭାଇ ପୁରା।
ଉଲ୍ଟା ଉଲ୍ଟା ହେଲା।
ଏଠି ଦାଦାର ଷ୍ଟାର୍ଟ ହେଇ, ଦାଦା ବହୁତ ସାରା କରିସାରିଲେଣି। ମୁଁ ସେପଟେ ଥିଲି ଭିଡ଼ିଓ କରିବା। ଟାଇମ୍ ଷ୍ଟାର୍ଟ ହେଇଛି ନା? ତ ଟାଇମ୍ ବି ଚାଲିଛି।
A B C D E F G.
କେତେ ମିନିଟରେ ଗଲେ?
4 ମିନିଟ୍ ସମଥିଙ୍ଗ କରିଦେଲେ ଆଉ।
ଏ ବହୁତ ଟାଇମ୍ କରିଦେଲ। ତମ ଦି ଭାଇ ଯାକ କୋଉ କାମକୁ ନାହିଁ, ବାବାର ଦାଦାର କୋଉ କାମକୁ ନାହିଁ। ସେ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ଖେଳଟା କେମିତି କ'ଣ ଲାଗିଲା ମୋତେ କହିବେ। ଏମିତି ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ହି କମ୍ ମିଳିଥାଏ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।